ଆରମ୍ଭ କରିବା ଆଜିର ବିତର୍କ ଡେଡଲାଇନ୍ ଯନ୍ତ୍ରଣା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ବ୍ରଜକିଶୋର ସେନାପତି, ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ, ସଡ଼କ ସୁରକ୍ଷା କର୍ମକର୍ତ୍ତା ଶ୍ରୀଯୁକ୍ତ ବିକାଶ ମହାପାତ୍ର ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସେନାପତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ଡେଡଲାଇନ୍ ବା ମହଲତ ଯାହା ସରକାର 3 ମାସ ଦେଇଥିଲେ, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଆପଣ ସିଧାସଳଖ ଟିଭିରେ ମଧ୍ୟ ଲଗାତାର ଚିତ୍ର ଯାହା ଓଟିଭି ବାରମ୍ବାର ପ୍ରସାରଣ କରୁଛି ଯେ କେତେ ଲମ୍ବା ଲାଇନ୍, ଲୋକେ କେତେ ହଇରାଣ ହରକତକୁ ସାମ୍ନା କରୁଛନ୍ତି। ୟା ପରେ ସ୍ୱାଭାବିକ ଭାବରେ ଲୋକଙ୍କ ପ୍ରତିକ୍ରିୟା ଯେ ଆମକୁ ଆହୁରି କିଛି ମହଲତ ଦିଆଯାଉ। ଆପଣ ଭାବୁଛନ୍ତି କି ଯେ ବ୍ୟବସ୍ଥା ଠିକ୍ରେ ହୋଇନି, ଆମକୁ ଆହୁରି ମହଲତ ଦରକାର ହେଉଛି?
ଦେଖନ୍ତୁ, ଆଗରୁ ଯେତିକି ଜଣ ଲାଇସେନ୍ସ କରୁଥିଲେ କିମ୍ବା ଆରସିର କାଗଜପତ୍ର କରୁଥିଲେ, ତାଠୁ ବହୁତ ଗୁଣ ଅଧିକା ଲୋକ ଏବେ କରିବାକୁ ଚାହୁଁଛନ୍ତି, ଯେଉଁଟା ପାଇଁ ଅଫିସ ମାନଙ୍କରେ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣମାନେ ବି ଷ୍ଟାଟିଷ୍ଟିକ୍ସ ଦେଖିଥିବେ, ସେମାନେ ବର୍ଷକରେ ଯେତିକି ଲାଇସେନ୍ସ କରୁଥିଲେ, 3 ମାସରେ ତାଠୁ ଅଧିକା କରିସାରିଲେଣି। ପ୍ରାୟ ପ୍ରତ୍ୟେକ ଅବସ୍ଥାରେ ଅଫିସରେ ଅବସ୍ଥା ସେଇଆ।
ଅର୍ଥାତ୍ ଲୋକ ସଂଖ୍ୟା ବଢୁଛି, ତେଣୁ ଆମକୁ ପର୍ଯ୍ୟାପ୍ତ ଭିତ୍ତିଭୂମି ଆମେ ଯୋଗାଇ ପାରୁନେ।
ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ, ଏଇଟା ସତ କଥା। କିନ୍ତୁ ଲୋକମାନେ ସମସ୍ତେ ଯଦି ଗୋଟେ ଦିନରେ କରିବାକୁ ଚାହିଁବେ କିମ୍ବା ଏଇ 3 ମାସ ଭିତରେ ଯଦି ସମସ୍ତେ କରିବାକୁ ଚାହିଁବେ, ଏଇଭଳିଆ ସିଚୁଏସନ୍ ହେବ ନିଶ୍ଚୟ।
କିନ୍ତୁ ଆମକୁ ତ ମାନସିକ ଭାବରେ ପ୍ରସ୍ତୁତି ବି ନେବା ଦରକାର ଥିଲା ନା, ଯେ ସରକାର ଯେତେବେଳେ 3 ମାସର। ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଦୀପ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରୁଛି ଯେ ବର୍ତ୍ତମାନ ଆପଣ ଦାବି କରିବେ କି ଯେ ବର୍ତ୍ତମାନ ଡିସେମ୍ବର 1 ନୁହେଁ, ଆହୁରି ସମୟ ଦିଆଯାଉ? କାରଣ ଆପଣ ତ ସବୁବେଳେ କୁହନ୍ତି ଯେ ନାଇଁ ନାଇଁ, ପର୍ଯ୍ୟାପ୍ତ ସମୟ ହେଉନି, ଆହୁରି ଅଧିକ ସମୟ ଦିଆଯାଉ। ଆପଣ ଏଥର ବି ଦାବି ସେୟା କରିବେ ଯେ ସ୍ଥିତି ଦେଖିଲା ପରେ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଲୋକମାନେ ଡିଏଲ୍ କରିପାରିନାହାନ୍ତି, ଡ୍ରାଇଭିଂ ଲାଇସେନ୍ସ କରିପାରିନାହାନ୍ତି ଏବଂ ଆମେ ତ ଦେଖୁଛୁ ବିଭିନ୍ନ ଜାଗାରେ ଲମ୍ବା ଲାଇନରେ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ କିଏ କିଏ କହୁଛି ଯେ ମୁଁ ଲାଇନରେ ଛିଡ଼ା ହେଇକି ଶୋଇପଡ଼ୁଛି, ଯେ ମୋ ପାଳି ପଡ଼ୁନାହିଁ।
ମାନେ ଯନ୍ତ୍ରଣା ହେଇଗଲାଣି ଲୋକଙ୍କୁ।
ତେଣୁ ଲୋକମାନେ ଆଜି ଗୋଟେ ଜାଗାରେ ଲାଠିଚାର୍ଜ ହେଇଛି ବୋଲି କ'ଣ ଖବର ଆସିଛି। ତେଣୁ ଏଇଭଳି ସିଚୁଏସନ୍ ସୃଷ୍ଟି ହେଇଛି। ବିଶେଷ କରିକିରି ଯେଉଁ ହେଭି ପେନାଲ୍ଟି ହେଲା, ତାପରଠୁ ଯେଉଁ ଅଧିକ ସଂଖ୍ୟାରେ ଲୋକମାନେ ଲାଇନ୍ ଆସୁଛନ୍ତି ତାଙ୍କ କାଗଜପତ୍ର ସବୁ ରେଡ଼ି କରିବା ପାଇଁ ଗାଡ଼ିର, ତ ସେଇ ସମସ୍ୟା ଉପୁଜୁଛି। ତେଣୁ 3 ମାସଟା ଗୋଟେ ସଫିସିଏଣ୍ଟ ଟାଇମ୍ ନୁହେଁ, ଯୋଉଠି ସଂଖ୍ୟାଧିକ ଲୋକ କରେ ତାଙ୍କ ଗାଡ଼ିର କାଗଜପତ୍ର କରିନାହାନ୍ତି। ଖାଲି ଡ୍ରାଇଭିଂ ଲାଇସେନ୍ସ ନୁହେଁ, ଅନ୍ୟାନ୍ୟ ଫିଟନେସ୍ ହଉ କିମ୍ବା ଇନ୍ସୁରାନ୍ସ ହଉ, ସୋ ପଲ୍ୟୁସନ୍ ଚେକିଂ ହଉ, ତ ଏସବୁ ସବୁ କଥା ଆସିବ ନା।
ଫିଟନେସ୍, ହଁ, ପଲ୍ୟୁସନ୍।
ଖାଲି ତ
କିନ୍ତୁ ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ନାୟକ ଯେ 3 ମାସ କିଛି କମ୍ ସମୟ ବି ନୁହେଁ? 90 ଦିନର ସମୟ।
ନା, 3 ମାସ କମ୍ ସମୟ ପାଇଁ ଯୋଉଟାକ ସାର୍ କହିଲେ ଯେ 3 ମାସ ଭିତରେ ଆମର ସେତିକି ମ୍ୟାନ୍ ପାୱାର ନାହାନ୍ତି ବା ଆମ ଅଫିସ ଗୁଡ଼ା ସବୁ ଫାଙ୍କା।
ହଁ,
ସେ ଯେତେ ବାହାର ହବ୍ ଖୋଲିକି ହଉ କିମ୍ବା ବ୍ଲକ ଅଫିସରେ ହଉ କି ଆରଟିଓ ଅଫିସରେ ହଉ, ଯାହା ଖୋଲି କଲେ ମଧ୍ୟ ଆମର ଏକ୍ସପର୍ଟାଇଜ ଷ୍ଟାଫ୍ ନାହାନ୍ତି।
ଓକେ।
ଏବେ ତ ସବୁ ଅନଲାଇନ୍ ହେଇଛି। ସୋ ଅନଲାଇନରେ କାମ କରିବା ପାଇଁ ଆମକୁ ପୁରା କମ୍ପ୍ଲିଟଲି ଏକ୍ସପର୍ଟ ଷ୍ଟାଫ୍ ଦରକାର, ଯୋଉଟାକି ଆମର ନାହାନ୍ତି।
ଏକରେ ଭିତ୍ତିଭୂମି ନାହିଁ, ମ୍ୟାନ୍ ପାୱାର ନାହିଁ, କମ୍ପ୍ୟୁଟର ମଧ୍ୟ ନାହିଁ।
ତ ହଁ, ତେଣୁ ଏ 3 ମାସ ସମୟଟା କିଛି ନୁହଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଆଲୋଚନାକୁ ଆମେ ଆଗକୁ ମଧ୍ୟ ବଢ଼ାଇବା। ବିକାଶ ମହାପାତ୍ର ଆମ ସହିତ ଅଛନ୍ତି, ସଡ଼କ ସୁରକ୍ଷା କର୍ମକର୍ତ୍ତା। ଶ୍ରୀଯୁକ୍ତ ମହାପାତ୍ର, ସଡ଼କ ସୁରକ୍ଷା କର୍ମକର୍ତ୍ତା ହିସାବରେ ଆପଣ ମଧ୍ୟ ବୋଧହୁଏ ଡିମାଣ୍ଡ କରିବେ ଯେ ଆହୁରି ଅଧିକ ସମୟ ଦିଆଯାଉ, ନା ନାହିଁ ପ୍ରକୃତରେ ଯେତିକି ସମୟ ଦିଆଯାଇଛି ତାହା ପର୍ଯ୍ୟାପ୍ତ? ଲୋକେ ଶେଷ ବେଳକୁ ଆସିଲେ, ଯାହା ମନ୍ତ୍ରୀ କହୁଛନ୍ତି, ଲୋକେ ତରବର ହେଉଛନ୍ତି ଶେଷ ବେଳକୁ ଆସି।
ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ମୋଟର ଭେହିକିଲ୍ ଆକ୍ଟଟା 1988 ମସିହାରେ କାର୍ଯ୍ୟକାରୀ କରାଗଲା ଆମ ଦେଶରେ, ଯେଉଁଟାକି 30 ବର୍ଷ ହେଇଗଲାଣି। ଆମର ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲେଇବା ଗୋଟିଏ ଅପରାଧ। ଆଉ ଏଇ ଯେତିକ ଧାରା ସବୁ ଥିଲା, କେବଳ ଏନହାନ୍ସମେଣ୍ଟ ହେଇଛି ଆମର ଫାଇନ୍ ଆମାଉଣ୍ଟଟା। ସେତେବେଳେ ଆମେ କରିନଥିଲୁ କାହିଁକି? ବିନା ଡ୍ରାଇଭିଂ ଲାଇସେନ୍ସରେ, ୱିଦାଉଟ୍ ହେଲମେଟରେ, ୱିଦାଉଟ୍ ସିଟ୍ ବେଲ୍ଟରେ, ଏସବୁ ଟ୍ରାଫିକର ନିୟମକୁ ଆମେ ଭାଓଲେଟ୍ କରିକି କାହିଁକି ଆମେ ରୋଡ ୟୁଜର ହିସାବରେ ରାସ୍ତାକୁ ବ୍ୟବହାର କରୁଥିଲୁ?
ଆଜ୍ଞା।
ବର୍ତ୍ତମାନ ଯେଉଁ ରେଗୁଲେସନ କରାଗଲା, କାହିଁକି କରାଗଲା? କାରଣ ଭାରତବର୍ଷର ବିଶ୍ୱରେ 1 ନମ୍ବର ସ୍ଥାନ ଅଧିକାର କରିଛି। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରତିବର୍ଷ ମୃତ୍ୟୁବରଣ କରୁଛନ୍ତି। ଆମ ଓଡ଼ିଶାରୁ ପାଖାପାଖି 5000 ଲୋକ ମୃତ୍ୟୁବରଣ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ବହୁତ ବଡ଼ ଚ୍ୟାଲେଞ୍ଜ ଆମ ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ।
ଆଜ୍ଞା।
ତେଣୁ ଯଦି ଏ ଆଇନ ଆମ ଦେଶରେ ଆସିଲା, ତେଣୁ ଆମେ ଆଇନকে ସମ୍ମାନ ଦେବା ଉଚିତ। ଯେଉଁ 3 ମାସ କଥା ଆପଣ କହୁଛନ୍ତି, ବହୁ ସମୟରେ ଦେଖନ୍ତୁ ଯେ ଲୋକମାନେ ରିଲାକ୍ସ କଲେ, ଏଇଥିପାଇଁ ଭାବିଲେ ଯେ ନାଇଁ, ଏଇଟାକୁ ପୁଣି ଫର୍ଦର ଏକ୍ସଟେନସନ୍ କରାଯିବ।
ନାଇଁ, ଆପଣଙ୍କୁ ଲାଗୁଛି ଯେ ଆଇନକୁ ସମ୍ମାନ ଦଉନାହାନ୍ତି ଲୋକ?
କିନ୍ତୁ ଯେତେବେଳେ ଫିଲ୍ କଲେ ଯେ ନାଇଁ, ଡିସେମ୍ବର 1ରୁ ଏଇଟାକୁ ପୁଣି ଲାଗୁ କରାଯିବ।
ଯଦି ଆଇନକୁ ସମ୍ମାନ ଦଉନଥାନ୍ତେ ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ତ ଏତେ ଲମ୍ବା ଲାଇନରେ ଲୋକ ଯାଉନଥାନ୍ତେ। ଏତେ ଯନ୍ତ୍ରଣା ସହିକରି ମଧ୍ୟ ଲୋକେ ତ ରାଜି ଆମେ ନିୟମକୁ ମାନିବୁ।
ନା ନାଇଁ, ଏଇଟା ଗୋଟେ ବାଧ୍ୟବାଧକତା ହେଇଛି।
ଆଚ୍ଛା।
ପ୍ରୋବ୍ଲେମଟା ହେଉଛି କ'ଣ, ଏଇଟା ଗୋଟେ ବାଧ୍ୟବାଧକତା ହେଇଛି ଯେ ଯେହେତୁ
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ମହାପାତ୍ର, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ସେନାପତି, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ଇଏ ଲୋକଙ୍କ ପାଇଁ ଏକ ବାଧ୍ୟବାଧକତା, ଯେମିତି କୁହାଯାଏନି ଯେ ଭୟରୁ ଭକ୍ତି, ଅର୍ଥାତ୍ ଭୟ ଅଛି ତେଣୁ ଆମେ ବାଧ୍ୟ ହେଉଛୁ ଲାଇନରେ ଛିଡ଼ା ହେବା ପାଇଁ। ଏଥିରେ କୌଣସି ପ୍ରକାର ଆନ୍ତରିକତା କମ୍ ଲୋକଙ୍କର?
ନାଇଁ, ଆନ୍ତରିକତା କମ୍ ବେଶୀ କଥା ନାହିଁ।
କେହି ତ ନିୟମ ମାନିବାକୁ ପସନ୍ଦ ବି କରନ୍ତିନି।
ଆକ୍ଚୁଆଲି ନିୟମରେ କିଛି ବିଶେଷ ପରିବର୍ତ୍ତନ ହୋଇନାହିଁ, କେବଳ ଫାଇନ୍ ଆମାଉଣ୍ଟଟା ବଢ଼ିଛି।
ବଢ଼ିଛି।
ତା ମାନେ କ'ଣ ହଉ, ମାନେ ଆମେ ହଁ, ମାନେ ଫାଇନ୍ ଆମାଉଣ୍ଟ ଏତେ ଯେମିତି ଆପଣ ଦେଖିଥିବେ 40,000, 50,000 ଏମିତି ଫାଇନ୍ ହେବା ଦ୍ୱାରା ଲୋକମାନେ କାହାକୁ ବି ଏତେ ଟଙ୍କା ହଁ, ଗୋଟେ ପ୍ୟାନିକ ଅବସ୍ଥା ସୃଷ୍ଟି ହେଇଛି।
ଭୟ ସୃଷ୍ଟି ହେବ ସ୍ୱାଭାବିକ। ପ୍ୟାନିକ ଅବସ୍ଥା ସୃଷ୍ଟି
ଯେଉଁମାନଙ୍କ ପାଖରେ ଡକୁମେଣ୍ଟ ନାହିଁ କିମ୍ବା କୌଣସି ଅନ୍ୟାନ୍ୟ ଜିନିଷ ନାହିଁ, ସେମାନେ ବର୍ତ୍ତମାନ ଚଳଚଞ୍ଚଳ ହେଉଛନ୍ତି କେମିତି ସେ ଡକୁମେଣ୍ଟକୁ ଜଲ୍ଦି କରିବା ପାଇଁ। କିନ୍ତୁ ଗୋଟେ ସବୁ ଜିନିଷରେ ଗୋଟେ ସମୟ ଥାଏ। ଧରନ୍ତୁ 5 ଜଣ ଲୋକ ପାଇଁ ଲାଇନ୍ ଅଛି, 50 ଜଣ ଲୋକ ଆସିଲେ ସମୟ ଲାଗିବ।
ତାହେଲେ ଆପଣ ଲୋକଙ୍କୁ ଦୋଷ ଦଉଛନ୍ତି ନା ଭିତ୍ତିଭୂମିର ଅବ୍ୟବସ୍ଥା?
ନାଇଁ, ଲୋକଙ୍କୁ ଦୋଷ ଦେବାର କିଛି ନାହିଁ। ଆମର ଏତିକି ଲୋକ ଦରକାର, ତାଙ୍କ ପାଇଁ ଭିତ୍ତିଭୂମିର ବ୍ୟବସ୍ଥା କରିବାର ନିହାତି ଆବଶ୍ୟକତା ଅଛି।
ଏବଂ ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ସରକାରଙ୍କର।
ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ସରକାର, ସେଟାରେ କିଛି ମାନିବାର ଅସୁବିଧା ନାହିଁ। ବଟ୍ କଥା ହେଉଛି ଆମେ ଲୋକମାନେ ବି ଟିକେ ସତର୍କ ହେଇକି ସେଇ ଯେତିକି ଆମ ପାଖରେ ଭିତ୍ତିଭୂମି ଅଛି ତାର
ନା, ପ୍ରଦୀପ୍ତ ନାୟକ ଯାହା କହୁଛନ୍ତି ଯେ ଆମକୁ ଆଉ ଟିକେ ମହଲତ ଦେବା ଦରକାର, ଆଉ ଟିକେ ସରକାର ରିଲାକ୍ସ ହେବା ଦରକାର, ରିଲାକ୍ସେସନ ଆଣିବା ଦରକାର ଏବଂ ଟିକେ ଲିବରାଲ ହେବା ଦରକାର, ଆଉ ଟିକେ ସମୟ, ପର୍ଯ୍ୟାପ୍ତ ସମୟ ହଉନି 3 ମାସ, ଆଉ ଟିକେ ସମୟ ଦିଅ ଆମକୁ।
କୌଣସି ଗୋଟେ ସିଚୁଏସନରେ ଆମେ କେବେ ଚାହିଁବାନି ଯେ ଲୋକମାନେ ଏଇଭଳିଆ ଫାଇନ୍ ଦେଇକି ହଇରାଣ ହୁଅନ୍ତୁ। ଦ୍ୱିତୀୟ କଥା ହେଲା, ଯେହେତୁ 3 ମାସ ସମୟ, 3 ମାସ ଯାକ ଆମେ ଦେଖିଛେ ପ୍ରତ୍ୟେକ ସମୟରେ ଅଫିସରେ ଭିଡ଼ ରହିଛି, ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଯାଉଛନ୍ତି, କାହାର ହେଇଯାଇଛି, କାହାର ଆହୁରି ହେବାକୁ ବାକି ଅଛି। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଯଦି ବା ଏତେ ଲୋକଙ୍କର ବାକି ଅଛି, କନସିଡରିଂ ଦି ସିଚୁଏସନ, ମୋ ହିସାବରେ ବି ଆଉ କିଛି ମହଲତ ଦେବା ଉଚିତ।
ଆଉ କେତେ ଦିନର ମହଲତ ଦିଆଯିବା ଦରକାର ବୋଲି ଆପଣ କିନ୍ତୁ ଲୋକଙ୍କ ଚରିତ୍ର ବା ଲୋକଙ୍କ ନେଚର ଯାହା, ଯେତେ ଆପଣ ଢିଲା ଛାଡ଼ିବେ, ଯେତେ ଲୋକଙ୍କୁ ଆପଣ କହିବେ ଯେ ଆଉ ସମୟ ଦେବୁ, ଲୋକ ଟିକେ ତାଙ୍କ ଆପ୍ରୋଚ ଆହୁରି ଢିଲା ହେଇଯିବ, ଆହୁରି କାଜୁଆଲ ବି ହୋଇଯିବେ ଲୋକ।
ସେମିତି ତ ଆକଳନ କରିବା କଷ୍ଟ। ତଥାପି ନାଇଁ, ସେ କଥା ନୁହେଁ। ଦେଖନ୍ତୁ, ଅଫିସରେ ଲାଇସେନ୍ସ ସଂଖ୍ୟା ବଢ଼ିଛି, ରେଜିଷ୍ଟ୍ରେସନ କାମ ବଢ଼ିଛି, ଏଗୁଡ଼ା ସବୁ ଅଧିକା ହେଇଛି। Not that ଯେ ଲୋକ ଆସିନାହାନ୍ତି, 3 ମାସ ଲାଷ୍ଟକୁ ଆସିଲେ। ପୁରା 3 ମାସ ସାରା ଯେତିକି ମାନେ କାମ ଆଗରୁ ହଉଥିଲା ତାର 2 ଗୁଣ 3 ଗୁଣ କାମ ହେଇଛି। Not that ଯେ ହେଇନି, ଲୋକ ବି ଆସିଛନ୍ତି, କାହାର କାମ ହେଇଛି। ସେ ଯେହେତୁ 3 ମାସ ଅଛି ବୋଲି ସେ ହୁଏତ ଏତେ ଗୁରୁତ୍ୱର ସହିତ
ଲୋକେ କହୁଛନ୍ତି, ମାନେ ସରକାରଙ୍କ ଯୁକ୍ତି ହେଉଛି ଯେ ଲୋକେ ଜାଣିଶୁଣି କରୁନଥିଲେ, ଯେମିତି ଡେଡଲାଇନ୍ ବା ମହଲତ ସରିବ ବୋଲି ପାଖେଇ ଆସିଲା ସମୟ, ସେଇଥିପାଇଁ ତତ୍ପରତା ପ୍ରକାଶ କରୁଛନ୍ତି।
ନାଇଁ, ଆପଣ ସେମିତି କହିଲେ ତ ହବନି, ଷ୍ଟାଟିଷ୍ଟିକ୍ସ ଦେଖିବାକୁ ପଡ଼ିବ। 3 ମାସ ଭିତରେ ସେମାନେ କେତେ ଲାଇସେନ୍ସ ଇସ୍ୟୁ କରିଛନ୍ତି, ତା ପୂର୍ବରୁ କେତେ କରୁଥିଲେ। ଯଦି ତାଠୁ ଅଧିକା କରିଛନ୍ତି, ଲୋକ ନିଶ୍ଚୟ ଆସିଛନ୍ତି ବୋଲି କରିଛନ୍ତି।
ନାଇଁ, ଗୋଟେ କିନ୍ତୁ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ସରକାରଙ୍କୁ କଠୋର ହେବାକୁ ପଡ଼ିବ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣଙ୍କୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଆପଣ ସବୁବେଳେ କାହିଁକି ଭାବୁଛନ୍ତି ଯେ ସରକାର ଟିକେ ଲିବରାଲ ହେବା ଦରକାର, ଟିକେ ଉଦାର ମନୋଭାବ ପୋଷଣ କରିବା ଦରକାର, କିନ୍ତୁ ଯଦି ସରକାର ଲିବରାଲ ହେବେ ତାହେଲେ ଲୋକେ ମାନିବେ ତ? ଲୋକ ପୁଣି କହିବେ ନାଇଁ ନାଇଁ, ଆମକୁ ଆହୁରି ସମୟ ଦିଅ।
ନାଇଁ, ଆମେ ଶୁଣନ୍ତୁ, ଆମେ କୋଉ ରାଜ୍ୟରେ ବା କୋଉ ଦେଶରେ ବାସ କରୁଛେ ଆମକୁ ଜାଣିବାକୁ ପଡ଼ିବ। ଆମର କେତେ ଲୋକ ଶିକ୍ଷିତ ଅଛନ୍ତି, କେତେ ଲୋକ ଆଇନ ଜାଣିଛନ୍ତି ବା କେତେ ଲୋକ ଆଇନକୁ ଶ୍ରଦ୍ଧା କରନ୍ତି, ସେ ହିସାବ ପତ୍ର ଆମକୁ ଦେଖିବାକୁ ପଡ଼ିବ। ବିକାଶ ବାବୁ ଯୋଉ କଥା କହିଲେ ଯେ ଆକ୍ସିଡେଣ୍ଟ କ'ଣ ଡିଏଲ୍ ହେଇଗଲେ ଆକ୍ସିଡେଣ୍ଟ କମିଯିବ ନା ଫିଟନେସ୍
ତାମାନେ ଡିଏଲ୍ ଦରକାର ନାହିଁ ବୋଲି ଆପଣ କହୁଛନ୍ତି?
ନା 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 ନା, ଡିଏଲ୍ ଦରକାର। ମୁଁ ସେ ସମ୍ପର୍କରେ ମୋତେ ଯଦି ସମୟ ଦେବେ, ଗୋଟେ ଛୋଟିଆ କାହାଣୀ କହିବି। ମୁଁ 2005 ମସିହାରେ ମୋର ନୂଆ ୱାଗନର କାର୍ କିଣିଲି। ମୁଁ ନେଇକରି ଯେଉଁ କଳିଙ୍ଗ ଷ୍ଟାଡିୟମ ପେଟ୍ରୋଲ ପମ୍ପକୁ ମୁଁ ଯାଉଛି, ଗାଡ଼ି ଯେତେ ପେଟ୍ରୋଲ ଭରିକି ମୁଁ ଯେତେ ବାହାରୁଛି, ଟ୍ରାଫିକ ରୁଲକୁ ନ ମାନିକି ଦୁଇ ଜଣ ଝିଅ ପଛପଟେ ଆସି ଢୋକିନି ପିଟିଲେ, ଯୋଉଟା ମୁଁ ଜାଣିପାରିଲିନି କି କ'ଣ ହେଲା ଗୋଟେ। ମୁଁ ଯେତେବେଳେ ଗାଡ଼ିକୁ ମୁଁ ସାଇଡ୍ କରିକି ଦେଖିଲି, ଦୁଇଟା ଝିଅ ରାସ୍ତାରେ ଗଡ଼ୁଛନ୍ତି। ଆଗ ଦେଖିଲି ଦୁଇଟା ଝିଅ ରାସ୍ତାରେ ଗଡ଼ୁଛନ୍ତି। ମୁଁ ଦେଖିଲି ମୋ ଗାଡ଼ି କେତେ ଜୋରେ ଖଣ୍ଡିଆ ହେଇଛି। ମୋ ଗାଡ଼ି ଭୀଷଣ ଭାବରେ ଖଣ୍ଡିଆ ହେଇଛି, ନୂଆ ଗାଡ଼ି। ମୁଁ ସେଇଠୁ ସେ ପିଲାଙ୍କୁ ଉଠେଇଲି, ଲୋକ ଲଗେଇକି ପିଲାଙ୍କୁ ଉଠେଇକି ଆଣିକି ତାଙ୍କୁ ପଚାର, ତାଙ୍କ ଦେଖିଲି ତାଙ୍କର ଅବସ୍ଥା ଠିକ୍ ଅଛି ନା ନାହିଁ। ତାପରେ ତାଙ୍କ ନମ୍ବର ନେଇ ତାଙ୍କ ଘରକୁ ଫୋନ୍ କଲାବେଳକୁ ସେ ଜଣେ ନିଜାରତ ଅଫିସରଙ୍କର ଝିଅ ଏବଂ ସେମାନେ ସବୁ 12 ଷ୍ଟାଣ୍ଡାର୍ଡର ଝିଅ। ତାପରେ ମୁଁ ତାଙ୍କ ମାଆଙ୍କୁ, ମୋତେ କହିଲେ, ସାର୍ ଦେଖନ୍ତୁ, ଆମ ପିଲାଙ୍କୁ ଟିକେ ବଞ୍ଚାନ୍ତୁ, ଝିଅ ଗୁଡ଼ାକ ରାସ୍ତାରେ, ଆଉ ଆମର ଏମିତି ପୋଜିସନ୍ ବାଲେଶ୍ୱର। ତାପରେ ତାଙ୍କର ଖବର ବୁଝିକି ତାଙ୍କୁ ମୁଁ ଛାଡ଼ିଦେଲି। ମୋ ଗାଡ଼ି ଗୁଡ଼ାଏ ଖଣ୍ଡିଆ ହେଇଛି, ନଷ୍ଟ ହେଇଛି। ମୁଁ ଗଲି ଆରଟିଓ ଅଫିସକୁ ସିଧା ଗଲି। ମୁଁ କହିଲି, ଆପଣ ଯେଉଁ ପିଲାମାନଙ୍କର ଏତେ ଟେଣ୍ଡର ଏଜ୍ର ପିଲା, ଯେଉଁମାନଙ୍କର ଏଜ୍ ହେଇନାହିଁ 18 ବର୍ଷ, ସେମାନେ କେମିତି ଗାଡ଼ି ଚଲାଉଛନ୍ତି? ଆପଣ ଡିଏଲ୍ କେମିତି ସେମାନଙ୍କୁ ପରମିଟ୍ କରୁଛନ୍ତି ଏବଂ ସେମାନଙ୍କ ପାଖରେ ଡିଏଲ୍ ନାହିଁ? ନା, ମୋତେ ଆରଟିଓ ବସେଇଲେ, ମୋ ପାଇଁ ଚା ମଗେଇଲେ, ମୋତେ କହିଲେ, ଆଜ୍ଞା ଆମରି ପିଲା, ତେଣୁ ସେମାନେ ସ୍କୁଲ କଲେଜ ଯାଉଛନ୍ତି, ତେଣୁ ଆମେ ତାଙ୍କୁ ଛାଡ଼ି ଦେଉଛୁ, ତାଙ୍କ ପାଇଁ ଆମେ କରୁନାହୁଁ। ତା ଅର୍ଥ government was very much liberal during that time.
ବହୁତ ଲିବରାଲ ହେଇଗଲା ନା, ଯେତିକି ଦିନ ଲିବରାଲ ହେବା କଥା ହେଇଗଲେ।
ତ ତେଣୁ ଆଟ୍ ଏ ଟାଇମ୍ ଏଇଟା ଆଟ୍ ଏ ଟାଇମ୍ ଯେତେବେଳେ ଟୁ ହ୍ୱିଲର ବେଶୀ ସଂଖ୍ୟା ହେଲା, ଗାଡ଼ି ବେଶୀ ସଂଖ୍ୟା ହେଲା, ଆଟ୍ ଏ ଟାଇମ୍ ଯଦି ତମେ ଏବେ ହଠାତ୍ ଅଲ୍ ଅଫ୍ ସଡନ୍ ସେଣ୍ଟ୍ରାଲ ରୁଲ୍କୁ ଟିକେ ସେଣ୍ଟ୍ରାଲ ରୁଲ୍ କାର୍ଯ୍ୟକାରୀ କରିବା ପାଇଁ ଯାଇକିରି ଲୋକଙ୍କ ଉପରେ 5 ଗୁଣା ଫି ବଢ଼େଇ ଦେଉଛ, 100 ଟଙ୍କା ଥିଲା 500 ଟଙ୍କା କରିଦେଉଛ, କ'ଣ କାହିଁକି ସେ 100 ଟଙ୍କା ଥାଇକିରି କଡ଼ାକଡ଼ି କଲ ନାହିଁ?
ହଁ, କିନ୍ତୁ ଆପଣ
ଆଗରୁ କଡ଼ାକଡ଼ି ହଉନଥିଲା, ହଠାତ୍ କରି ତମେ ଫି ବଢ଼ଉଛ, କଡ଼ାକଡ଼ି କରୁଛ, ଏଇଟା ଜୁଲମ ଏଇଟା ହେଉଛି।
ଓକେ, ତ ଆପଣଙ୍କୁ ଲାଗୁଛି ଯେ ଜରିମାନା ନୁହେଁ, ଇଏ ଜୁଲମ? ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏବଂ ଆଉ ଜଷ୍ଟ ହାଫ୍ ମିନିଟ୍ ଯେ ରୋଡ ସେଫ୍ଟି କଲେ କ'ଣ କାଗଜପତ୍ର ହେଇଯିବ? ତ ରୋଡ କଣ୍ଡିସନ ଦେଖିବାକୁ ପଡ଼ିବ। ଆକ୍ସିଡେଣ୍ଟ ଅଧିକାଂଶ ସମୟରେ ହେଉଛି ରୋଡ କଣ୍ଡିସନ ସକାଶେ, ଡ୍ରଙ୍କେନ୍ ଡ୍ରାଇଭିଂ ସକାଶେ, ରାଶ ଡ୍ରାଇଭିଂ ସକାଶେ।
ଓକେ ଓକେ, ତାପରେ ତ ଲଗାମ ଲଗାଇବା ପାଇଁ ଏସବୁ ବ୍ୟବସ୍ଥା ହେଉଛି ନା, ଧୀରେ ଧୀରେ ସଂସ୍କାରମୂଳକ ପଦକ୍ଷେପ ତ ନେବାକୁ ପଡ଼ିବ ନା ଆମକୁ।
ନା ତାପରେ ଲଗାମ ଲଗେଇବାକୁ ଯାଇକିରି ନିରୀହ ଲୋକ କାହିଁ ମାରୁଛନ୍ତି ଆପଣ?
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। କ'ଣ ପାଇଁ ନିରୀହ ଲୋକଙ୍କର ଆପଣ ଭାବୁଛନ୍ତି ଯେ ସରକାର ସେମାନଙ୍କ ବାବଦରେ ଚିନ୍ତା କରୁନାହାନ୍ତି? ଆମେ ସିଧାସଳଖ ବାଲେଶ୍ୱର ଯିବାକୁ ଚାହୁଁଛୁ, ଯେଉଁଠି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଉପସ୍ଥିତ ଅଛନ୍ତି। ରଶ୍ମି, ଏ ଆରଟିଓ ବଡ଼ ଟେନସନ୍ ଦେଲାଣି ବର୍ତ୍ତମାନ, ଲୋକେ କ'ଣ କହୁଛନ୍ତି? ଆଉ 3 ଦିନର ମହଲତ ପରେ ବା ଡେଡଲାଇନ୍ 3 ଦିନ ପରେ ସରୁଛି, ଲୋକେ ଆହୁରି ସମୟ ମାଗୁଛନ୍ତି ନା ନାହିଁ?
ଦେଖନ୍ତୁ, ଲୋକଙ୍କୁ ଯେତେ ସମୟ ଦେଲେ ମଧ୍ୟ ଇଏ ସମୟ କୋଉଠି ନା କୋଉଠି ସରୁନାହିଁ। କାରଣ ଆମେ ଦେଖୁଥିଲୁ ବାଲେଶ୍ୱର ଆରଟିଓ ଅଫିସରେ ଆଜି ଦିନ ତମାମ ଯେଉଁଭଳି ଭାବରେ ଲୋକଙ୍କ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଥିଲା, କାରଣ ଏଭଳି କି ପିମ୍ପୁଡ଼ି ପଶିବା ପାଇଁ ମଧ୍ୟ ଜାଗା ମିଳୁନଥିଲା।
ଆଚ୍ଛା।
କାରଣ ଏତେ ଭିଡ଼ ଭିତରେ ଲୋକେ କିଏ ଡିଏଲ୍ ପାଇଁ, କିଏ ଫିଟନେସ୍ ପାଇଁ, ଆଉ କିଏ ବିଭିନ୍ନ କାମ ପାଇଁ ଅଫିସକୁ ଆସିଥିଲେ ମଧ୍ୟ ଆଜି ଦେଖିଥିଲୁ ଆରଟିଓ ଅଫିସରେ ଗତ ଲଗାତାର 3 ଦିନ ଧରି ଯେଉଁଭଳି ଭାବରେ ଭିଡ଼ ଜମିଥିଲା, ଇଏ ରାତିର ସେ ଦୃଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କର୍ମଚାରୀମାନେ ଯାଇନାହାନ୍ତି। ଆରଟିଓ ବି ମଧ୍ୟ ଏପର୍ଯ୍ୟନ୍ତ ଅଫିସରେ ଅଛନ୍ତି, ସିଏ ମଧ୍ୟ କାମରେ ବ୍ୟସ୍ତ, କର୍ମଚାରୀମାନେ ଯେତିକି ଅଛନ୍ତି ସେମାନେ ମଧ୍ୟ ବ୍ୟସ୍ତ। କାରଣ ଏଭଳି ପରିସ୍ଥିତିରେ ବର୍ତ୍ତମାନ କାମ କେମିତି ସରିବ ତାକୁ ନେଇକିନା ଲୋକଙ୍କ ଭିତରେ ଯେତିକି ରହିଛି କଳ୍ପନା ଜଳ୍ପନା, ସେତିକି ମଧ୍ୟ ଆମେ ଦେଖୁଛୁ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ବସି କାମଧନ୍ଦା କରୁଛନ୍ତି। ତେବେ ଆରଟିଓ ଅଫିସର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ ଏବେ ସୁଦ୍ଧା କର୍ମଚାରୀମାନେ ଅଛନ୍ତି, ଯଦିଓ ଲୋକମାନେ ଫାଙ୍କା ହେଇଯାଇଛନ୍ତି କିନ୍ତୁ କର୍ମଚାରୀମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତେବେ ଯେଉଁମାନେ ଆସୁଛନ୍ତି ବିଭିନ୍ନ କାମରେ ସେମାନଙ୍କର ପ୍ରତିକ୍ରିୟା ନେବା, ଆଜି ଦିନ ତମାମ ସେମାନେ ମଧ୍ୟ ଏଠି ଆରଟିଓ ଅଫିସରେ ଥିଲେ, ତ ଆରଟିଓ ଅଫିସରେ ସେମାନେ କେଉଁ କାମ ପାଇଁ ଆସିଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଥିଲୁ ଆଜି ଦିନମାନ ମଧ୍ୟ ଆପଣମାନେ ଅପେକ୍ଷା କରିଥିଲେ ଏଠି ଆରଟିଓ ଅଫିସରେ ବିଭିନ୍ନ କାମ ପାଇଁ।
ଆଜ୍ଞା, ଆଜି ନୁହେଁ, ମୁଁ ଆଜିକି 5 ଦିନ ହେଲା ଆଜ୍ଞା ଏମିତି ଘୁରୁଛି ଗୋଟେ ଫିଟନେସ୍ କରିବା ପାଇଁ। ଗାଡ଼ି ଆପଣଙ୍କର ITI ଛକରୁ ଅପ୍ ଟୁ ପୋଲିସ ଲାଇନ୍ ଛକ ଗାଡ଼ି ଭର୍ତ୍ତି। ତ ଆମକୁ ମାନେ କାମ କରିବା, ଆମ ନିଜର କାମ ଧନ୍ଦା ଛାଡ଼ିକି ଆଜ୍ଞା ଆମେ ଆଜିକି RTO ଅଫିସରେ ପେଟିଛୁ କାମ କରିବା ପାଇଁ, ଫିଟନେସ୍ କରିବା ପାଇଁ।
ଆପଣଙ୍କୁ ଏତେ ଦୀର୍ଘ ଦିନ ସମୟ ଦିଆଗଲା, ଗୋଟେ 3 ମାସ, ସେପ୍ଟେମ୍ବର 1 ତାରିଖରୁ ଆପଣ ଦେଖନ୍ତୁ ଡିସେମ୍ବର 1 ତାରିଖ ଅଲ୍ଟିମେଟମ୍ ଦିଆଗଲା, ତା ଭିତରେ ବି ଆପଣମାନେ କରିପାରିଲେନି।
ନାଇଁ, ଦେଖନ୍ତୁ ଆଜ୍ଞା, ନାଇଁ, ଆମର ଫିଟନେସଟା ଧରନ୍ତୁ ଆପଣଙ୍କର ଟିଡେଲ୍ ଥିଲା ଆପଣଙ୍କର 15 ତାରିଖ, 15 ତାରିଖ ଆଜି ଆମେ 27 ତାରିଖ ଘୁରୁଛୁ, RTO ଅଫିସରେ ଘୁରୁଛୁ ପ୍ରତ୍ୟେକ ଦିନ, ଗାଡ଼ି ଭିଡ଼ ଆମେ କରିପାରୁନୁ। ତ ଏମିତି ଯଦି ଭିଡ଼ ରହିବ, ଲୋକ DL ପାଇଁ ଲାଇନ୍ ଧରିଛନ୍ତି, ଗାଡ଼ି ଭିତରେ ପୁରେଇ ହେଉନି, ବାହାରେ ରୋଡ଼ ଉପରେ ଗାଡ଼ି ଛିଡ଼ା ହେଇଛି, ତ ଆମେ ଫିଟନେସ୍ କରିବା ପାଇଁ ବି ନିଜେ ବି ପଶି ପାରୁନୁ ଆ ଭିତରେ ଏତେ ଭିଡ଼।
ଯେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଛୁ ଯେ ଏବେ ବି ସୁଦ୍ଧା ଆମେ ଦେଖୁଛୁ ଆରଟିଓଙ୍କ ଅଫିସରେ ନିଜେ ଆରଟିଓ ଅଛନ୍ତି ଏବଂ ତାଙ୍କ କର୍ମଚାରୀମାନେ ମଧ୍ୟ ଅଛନ୍ତି। ଆପଣ ଗୋଟେ କଥା କୁହନ୍ତୁ ତ, ପ୍ରକୃତରେ ଆରଟିଓ ଅଫିସରେ ଯେଉଁ ଭିଡ଼ ଆଜି ଦିନ ତମାମ ଆମେ ଦେଖିବାକୁ ପାଇଲୁ, ଆପଣ କେଉଁ କାମରେ ଆସିଥିଲେ ଏବଂ ଆମେ ଏବେ ସୁଦ୍ଧା ଆପଣଙ୍କ କାମ ହେଲାଣି କି ନାହିଁ, କ'ଣ ଏଠି ପ୍ରକୃତରେ ସମସ୍ୟା ହେଉଛି?
ମୁଁ ଆଜ୍ଞା ଆଜି ମୋ ମିସେସ୍ର DL ପାଇଁ ଆମେ ଦୁଇ ଜଣ ଆସିଥିଲୁ, କିନ୍ତୁ ଏତେ ଭିଡ଼ ରହୁଛି ଆଜ୍ଞା, ସବୁ କର୍ମଚାରୀ RTO officer ଆଜ୍ଞା କାମରେ ଲାଗି ରହିଛନ୍ତି ମାନେ, କିନ୍ତୁ ଆଉ ଟିକେ ମାନେ କର୍ମଚାରୀ ବଢ଼ାଇବା ଦରକାର, RTO ଅଫିସରେ ଟିକେ ଷ୍ଟାଫ୍ ବଢ଼ାଇବା ଦରକାର, ସିଙ୍ଗିଲ୍ ୱିଣ୍ଡୋ କିଛି କରିବା କଥା ଯେମିତିଆ କି।
କିନ୍ତୁ ଆପଣମାନଙ୍କୁ ଏତେ ଦିନ ସମୟ ଦିଆଗଲା, ତା ଭିତରେ ବି ଆପଣଙ୍କର ଡିଏଲ୍ କରିପାରିଲେ ନାହିଁ।
ଆଜ୍ଞା ଲାଇନ୍ରେ ତ ଠିଆ ହେବା ବେଳକୁ 1 କିଲୋମିଟର 2 କିଲୋମିଟର ଦୂରରୁ ଯାଏ ଲାଇନ୍ରେ ରହିବା ପାଇଁ ପଡ଼ୁଛି ନା।
ଏବେ ବି ସୁଦ୍ଧା ରାତିରେ ଆପଣମାନେ ଅଛନ୍ତି, ଏବେ କ'ଣ କାମ ହେଇଯିବ ଆପଣ ଅପେକ୍ଷା ଭାବୁଛନ୍ତି?
ଆଶା ରଖିଛୁ, ଆଶା ଅଛି କାଳେ ଏବେ ବି ଷ୍ଟାଫ୍ ମାନେ ଅଛନ୍ତି, ଯାହା ହଉ ସେମାନେ ବି କାମ କରୁଛନ୍ତି,
କ'ଣ ଆଶା ରଖିଛନ୍ତି?
ଯଦି ଆମର କାମଟା ହେଇଯାଏ।
କାଳେ କିଛି ହେଇଯିବ କାମ।
ନିଶ୍ଚିତ ଭାବରେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ବି ଦେଖୁଛୁ ଏ ଆରଟିଓ ଅଫିସରେ ଯେଉଁ ଦିନ ତମାମ ଯେଉଁ ଭିଡ଼, ତା ଭିତରେ କର୍ମଚାରୀମାନଙ୍କର ଯେତିକି ଅଛି ଇଏ ସଫିସିଏଣ୍ଟ ହେଉଛି ନା ନାହିଁ, କ'ଣ ସମସ୍ୟା ପ୍ରକୃତ ରହୁଛି? ଏତେ ଦିନ ଧରି ଆମେ ଦେଖୁଛୁ ଡିସେମ୍ବର 1 ତାରିଖ ଅର୍ଥାତ୍ ଡେଡଲାଇନ୍ ଯେତେ ପାଖେଇ ଆସୁଛି ଭିଡ଼ ମଧ୍ୟ ସେତେ ବଢ଼ିବାରେ ଲାଗିଛି।
ଆଜ୍ଞା, ସରକାର ତ 3 ମାସ ଟାଇମ୍ ଦେଇଥିଲେ, କିନ୍ତୁ କାମ ଚାଲିଛି, ଧୀରେ ଧୀରେ କାମ ଚାଲିଛି, ଭିଡ଼ ବି ଚାଲିଛି, କାମ ହେବ।
କାମ କିନ୍ତୁ ପ୍ରକୃତରେ ଆପଣମାନଙ୍କର ଯେଉଁ ଏଇ ଭିଡ଼ ପ୍ରକୃତରେ ଏଇ ଡେଡଲାଇନ୍ ସରିଯିବା ପାଇଁ ଏ ଭିଡ଼ ଜମୁଛି।
କିନ୍ତୁ
ଆପଣମାନଙ୍କୁ ଯଦି ଆହୁରି ମଧ୍ୟ ସମୟ ଦିଆଯିବ ତା ଭିତରେ ବି ଏ କାମ ସରିବ ନାହିଁ, କାରଣ ଲୋକଙ୍କର ଯେଉଁ ଆଟିଚ୍ୟୁଡ଼ ଆମେ ଯାହା ଦେଖୁଛୁ, ଲୋକଙ୍କୁ ଯେତେ ସମୟ ଦେଲେ ମଧ୍ୟ ଲାଗୁଛି କୋଉଠି ନା କୋଉଠି ବୋଧହୁଏ ଲୋକ ଭାବୁଛନ୍ତି ଆଉ ଟିକେ ସମୟ ମିଳନ୍ତା କି, ଆପଣ ସେଇ ହିସାବରେ ରହିଯାଇଛନ୍ତି ବୋଧହୁଏ।
ନିଶ୍ଚିତ ରୂପେ ରହିଯାଇଛୁ। ମାନେ ଆଉ କିଛି ସମୟ ମିଳିଲେ ଆଉ ଗୋଟେ କିଛି ହେବ, ଇଏ ହେବ, ସେମିତି।
ଦେଖନ୍ତୁ, ଆମେ ଆରଟିଓ ଅଫିସର ପୁରା ଚିତ୍ର ଦେଖାଉଥିଲୁ। ଏବେ ବି ଆମେ ଦେଖୁଛୁ ବାହାରେ ଲୋକ ବି ଅଛନ୍ତି କେହି କେହି। ଯଦି ଅଫିସ ବନ୍ଦ ହେଇଗଲାଣି, ତାପରେ ବି ଆମେ ଦେଖୁଛୁ ଅଧିକାଂଶ ଲୋକ ଅପେକ୍ଷା କରିଛନ୍ତି ଯେ ବିଭିନ୍ନ କାମ ପାଇଁ, ଯିଏ ଯାହାକୁ ଯେଉଁ କାମ ଦେଇଥିଲେ କାଳେ କର୍ମଚାରୀମାନେ ସେମାନଙ୍କ କାମ ଶେଷ କରିଦେବେ।
ଓକେ ରଶ୍ମି, ବହୁତ ବହୁତ ଧନ୍ୟବାଦ। ଆମେ ସିଧାସଳଖ ଚିତ୍ର ବାଲେଶ୍ୱରରୁ ଦେଖିଲୁ ଯେ ପ୍ରକୃତରେ ଯେତିକି ଡେଡଲାଇନ୍ର ସମୟ ପାଖଉଛି, ଲମ୍ବା ଲାଇନ୍ ସେତିକି ବଢ଼ିବାରେ ଲାଗିଛି।
ଆକୁ ନେଇକି ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି।
ରାତିରେ ମଧ୍ୟ ଆରଟିଓ ଅଫିସର କର୍ମଚାରୀମାନେ କାମ କରୁଛନ୍ତି। ଇଏ ହେଉଛି ବାସ୍ତବ ସ୍ଥିତି। କିନ୍ତୁ 1 ତାରିଖ ବେଳକୁ ବୋଧହୁଏ ଆହୁରି ଅନେକ ଲୋକ ରହିଯାଇଥିବେ ଯେଉଁମାନେ ଆବଶ୍ୟକ କାଗଜପତ୍ର କରିବାରେ ଅସମର୍ଥ ହୋଇପାରନ୍ତି। ଶ୍ରୀଯୁକ୍ତ ସେନାପତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଜଣେ ଆରଟିଓ, ପୂର୍ବତନ ଆରଟିଓ ହିସାବରେ ଆପଣ ସ୍ଥିତି ଦେଖୁଛନ୍ତି କେତେ ଗମ୍ଭୀର, କିନ୍ତୁ 1 ତାରିଖ ଭିତରେ ସବୁ ଲୋକ, 1 ତାରିଖ ଭିତରେ ସବୁ ଲୋକ କମ୍ ସେ କମ୍ କାଗଜପତ୍ର, ଆବଶ୍ୟକ ଡକୁମେଣ୍ଟ କାଗଜପତ୍ର କରିବା ସମ୍ଭବପର ଲାଗୁନି। ସେଇଥିପାଇଁ ପ୍ରଦୀପ୍ତ ନାୟକ ଭଳିଆ ସାମାଜିକ କର୍ମୀ ଚାହୁଁଛନ୍ତି ଆଉ ଟିକେ ସମୟ ଦିଅନ୍ତୁ, ଆଉ ଟିକେ ସରକାର ଲିବରାଲ ହୁଅନ୍ତୁ। ଏତେ କଠୋର କାହିଁ ହେଉଛନ୍ତି ସରକାର?
ନାଇଁ, ସରକାର ତ କଠୋର ହେବାର କିଛି ନାହିଁ। ସରକାର କହୁଛନ୍ତି ନିୟମକୁ ସମସ୍ତେ ମାନନ୍ତୁ, ଏଇଟା ହେଲା ସରକାରଙ୍କର ଉଦ୍ଦେଶ୍ୟ।
ମୁଁ ନିୟମ ମାନିବାକୁ ରାଜି, କିନ୍ତୁ ଆବଶ୍ୟକ କାଗଜପତ୍ର ଦେବା ମଧ୍ୟ ସରକାରଙ୍କ ଦାୟିତ୍ୱ, ମୋ ଦାୟିତ୍ୱ ନୁହେଁ। ମୁଁ ଯଦି ଆପ୍ଲାଏ କରିବି, ଆପଣ ମୋତେ ତାକୁ ମହଜୁଦ କରାଇବାର ଆବଶ୍ୟକତା ଆପଣଙ୍କ ମାନେ ଦାୟିତ୍ୱ ଆପଣଙ୍କର।
ନାଇଁ, ଶୁଣନ୍ତୁ, ଆପଣ ଏବେ ଯେଉଁ ସିଷ୍ଟମ ହେଇଛି, ଆପଣ ଆପ୍ଲାଏ କଲେ, ଧରନ୍ତୁ ଆମେ ଆଜି ଲର୍ଣ୍ଣିଂ ପାଇଁ ଆପ୍ଲାଏ କରୁଛନ୍ତି, ସିଷ୍ଟମରେ ଆପଣଙ୍କୁ ମାସେ ପରେ ଡେଟ୍ ଦେବ, ତ ଆପଣ ମାସେ ପରେ ଯାଇକି ସେଇଟା ପାଇବେ।
ଆଚ୍ଛା,
ଏଇସବୁ ଯେଉଁ ବଟଲନେକ୍ ଗୁଡ଼ିକ ରହିଛି, ଏଇଗୁଡ଼ିକ ଆପଣ ପାର କରିକି ଲାଇସେନ୍ସଟା ପାଇଲା ପରେ ଗାଡ଼ି ଚଳାଇବା କଥା ଚିନ୍ତା କରନ୍ତୁ।
ଚଳାଇବା ପାଇଁ, ହଁ, ମାନେ ଅର୍ଥାତ୍ ଲର୍ଣ୍ଣିଂ ଲାଇସେନ୍ସ ନେଇକରି ଆପଣ ରୋଡକୁ ଯାଇପାରିବେନି ବା ରାସ୍ତାକୁ ଯାଇପାରିବେ ନାହିଁ।
ଅଦରୱାଇଜ୍ ଯଦି ଲର୍ଣ୍ଣିଂ ଲାଇସେନ୍ସ ନେଲେ, ଯଦି ଆପଣଙ୍କ ସାଥିରେ ଆଉ ଜଣେ ଥିବେ, ତାଙ୍କର ଯଦି ଲାଇସେନ୍ସ ଥିବ, ତାହେଲେ ଆପଣ ଚଲେଇବେ।
ତାହେଲେ ତ ନିୟମ, ସେ ନିୟମକୁ ମଧ୍ୟ ପାଳିବାକୁ ମାନିବାକୁ ପଡ଼ିବ ଶ୍ରୀଯୁକ୍ତ ନାୟକ ଆମକୁ।
ନାଇଁ, ନିଶ୍ଚିତ ଭାବରେ ନିୟମକୁ ମାନିବାକୁ ପଡ଼ିବ।
ହଁ, ବିରୋଧରେ ନୁହନ୍ତି।
ମୁଁ ନିୟମ ବିରୁଦ୍ଧରେ ନୁହେଁ।
ହଁ,
ମୁଁ ସବୁବେଳେ ପାଇଁ ଆଇନର ଶାସନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ କୁହେ ଏବଂ ନିଜେ ମଧ୍ୟ ତାକୁ କାର୍ଯ୍ୟରେ ପରିଣତ କରେ। ମୁଁ କୌଣସି ଆଇନ କେବେ ଭାଙ୍ଗେନି ମୋ ଜୀବନରେ। ଅଜାଣତରେ କେଉଁଠି କ'ଣ ହେଇଥିବ, କିନ୍ତୁ ଜାଣିକିରି ମୁଁ କୌଣସି ଆଇନ ଭାଙ୍ଗିନି କି କିଏ ଭାଙ୍ଗୁଥିବା ଲୋକକୁ ସପୋର୍ଟ ବି କରେନି।
ଓକେ ଓକେ,
କିନ୍ତୁ ଆମର ମାନେ ପ୍ରଶ୍ନ ହେଉଛି ଯେ ଯେଉଁମାନେ କିଛି ଜାଣନ୍ତି ନାହିଁ, ଯେଉଁମାନଙ୍କ ପାଖରେ ସାଧନ ନାହିଁ, ଯେଉଁମାନଙ୍କ ପାଖରେ ପଇସା ନାହିଁ ଏବଂ ଯେଉଁମାନେ ନିରୀହ ଲୋକ, ସେମାନେ ଏସବୁ ଯାବତୀୟ ଭୁଲ ଭଟକା କରିକି ରହିଛନ୍ତି, ହଠାତ୍ ତାଙ୍କୁ ଆମେ କେମିତି ଜ୍ଞାନୀ ଗୁଣୀ କରେଇଦେବା?
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେ ନିଷ୍ପତ୍ତିକୁ ଥୋପି ଦିଆଯାଉଛି ଲୋକଙ୍କ ଉପରେ?
ତେଣୁ ସେଥିପାଇଁ ସେମାନଙ୍କୁ ସମୟ। ହଁ, ଏଇଭଳି ଏକ କେନ୍ଦ୍ରୀୟ ଆଇନକୁ ହଠାତ୍ କରି 5 ଗୁଣା ବଢ଼େଇକିରି ଲୋକଙ୍କ ଉପରେ ଠୋପି ଦିଆଯାଉଛି।
ଆଚ୍ଛା, ତାମାନେ ଆହୁରି ଅପେକ୍ଷା କରିଥାନ୍ତେ, ଆହୁରି ଆକ୍ସିଡେଣ୍ଟ ସୁରକ୍ଷା, ସଡ଼କ ସୁରକ୍ଷା ନିରାପତ୍ତାକୁ ଆମେ ଗୁରୁତ୍ୱ ଦେବାନି ଶ୍ରୀଯୁକ୍ତ ନାୟକ?
ନା, ଆକ୍ସିଡେଣ୍ଟ କାଗଜପତ୍ର ମୁଁ ପ୍ରଥମରୁ କହିଛି, କାଗଜପତ୍ର ହେଇଗଲେ ଯେ ଆକ୍ସିଡେଣ୍ଟ କମିଯିବ ତା ନୁହେଁ।
ଓକେ ଓକେ
ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହୁଏ ରୋଡ ଖରାପ ସକାଶେ ଏବଂ ଡ୍ରଙ୍କେନ୍ ଡ୍ରାଇଭିଂ ସକାଶେ, ରାଶ ଡ୍ରାଇଭିଂ ସକାଶେ।
ଓକେ, ଆଚ୍ଛା, ହୁଁ ହୁଁ,
କାଗଜପତ୍ର ହେଇଗଲେ ଯେ ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ମେକ୍ ସିଓର ବନ୍ଦ ହେବ ନାହିଁ।
ଆଚ୍ଛା, ଏଇ ଦିଗରେ ଆମେ ଏ ଦିଗ ଆଜ୍ଞା ସାର୍, ମୁଁ ନିଶ୍ଚିତ ଭାବରେ ସମୟ ଦେବି।
ନାଇଁ, ଏଠି ମୁଁ ଟିକେ କହିବି, ଏଇ ଯେଉଁ ଆକ୍ସିଡେଣ୍ଟ।
ମୋତେ ନିର୍ଦ୍ଦେଶ ଆସିଲାଣି ଜ୍ଞାନରଞ୍ଜନଙ୍କର ଯେ ଜ୍ଞାନରଞ୍ଜନ ଯିଏକି ମୋ ସହଯୋଗୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ କରିକି ଏପର୍ଯ୍ୟନ୍ତ ପାଇଲେ ନାହିଁ, ଲର୍ଣ୍ଣିଂ ଲାଇସେନ୍ସରେ ଅଟକି ଯାଇଛନ୍ତି। ସେ ତାଙ୍କର ବଡ଼ କ୍ଷୋଭ ଯେ ମୋ ପ୍ରଶ୍ନଟା କମ୍ ସେ କମ୍ ଶ୍ରୀଯୁକ୍ତ ସେନାପତିଙ୍କୁ ଆପଣଙ୍କୁ ପଚାର, ଆପଣ ତାଙ୍କୁ ପଚାରନ୍ତୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ବିଳମ୍ବ ହୋଇଗଲା ଆପଣଙ୍କ ପାଖକୁ ଯିବା ପାଇଁ, ଯେହେତୁ ଯାନ୍ତ୍ରିକ ତ୍ରୁଟି ଥିଲା, ଆପଣ ଟିକେ ଯନ୍ତ୍ରଣା ପାଇଲେ, କିନ୍ତୁ ଲୋକେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଧରି କେତେ ଯନ୍ତ୍ରଣା ପାଉଛନ୍ତି, ତେଣୁ ଆପଣ ଟିକେ କମ୍ପ୍ରମାଇଜ୍ ବି କରନ୍ତୁ ଆମ ସହିତ। ବଡ଼ କଥା ହେଉଛି ସାର୍, ଆପଣ ଯେତେବେଳେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବେ ସେତେବେଳେ ଆପଣଙ୍କୁ ଟିକେ କଠୋର ହେବାକୁ ପଡ଼ିବ। ପ୍ରଦୀପ୍ତ ନାୟକ ହୁଏତ କହିପାରନ୍ତି ଯେ ସରକାର କାହିଁକି ଲିବରାଲ ହେଉନାହାନ୍ତି, ସରକାର ଆଉ ସେ ମୁଡ୍ରେ ନାହାନ୍ତି, ଆଉ ବରଦାସ୍ତ ହେବନି, 1 ତାରିଖରୁ ଲାଗୁ ହେବ, ଗ୍ରାଉଣ୍ଡ ରିଆଲିଟି ଯାହା ହେଇଥାଉ ନା କାହିଁକି। ଶ୍ରୀଯୁକ୍ତ ମହାପାତ୍ର ଶୁଣିପାରୁଛନ୍ତି
ହଁ, କୁହନ୍ତୁ, ଏବେ ଶୁଭାଯାଉଛି।
ଆଜ୍ଞା? ସାର୍, ପ୍ରଦୀପ୍ତ ନାୟକ ଆଉ ଆପଣ ମଧ୍ୟ ଯେତେ ଚାହାନ୍ତୁ ଯେ ସରକାର ଟିକେ ଲିବରାଲ ହୁଅନ୍ତୁ, ସରକାର କିନ୍ତୁ ଏକଦମ ଡିଟରମିନ୍ଡ, ଗୋଟେ ବଡ଼ ବା ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ କଠୋର ହେବାକୁ ପଡ଼ିବ। ଲୋକଙ୍କୁ ଯେତେ ଆପଣ ମହଲତ ଦିଅନ୍ତୁ, ସମୟ ଦିଅନ୍ତୁ, ଲୋକେ କହିବେ ଆଉ ଟିକେ ଦିଅ।
ଅଡ଼ିଓ ପ୍ରୋବ୍ଲେମ୍ ଅଛି।
ସାର୍, ବୋଧହୁଏ ଅଡ଼ିଓ ବା ଆପଣଙ୍କୁ ମୋ କଥା ପହଞ୍ଚି ପାରୁନି। ମୁଁ ଚେଷ୍ଟା କରୁଛି ମୋ ଟିମ୍କୁ କହିକି ଆପଣଙ୍କର କେମିତି ଅଡ଼ିଓ ଠିକ୍ ଭାବରେ ପହଞ୍ଚିବ। ଟିକେ ଆମେ ମଧ୍ୟ ଆପଣଙ୍କୁ ଯନ୍ତ୍ରଣା ଦେଉଛୁ, ସେଥିପାଇଁ ଆମେ ଦୁଃଖିତ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ କଠୋର ହେବାକୁ ପଡ଼ିବ। ସରକାର ଡିଟରମିନ୍ଡ, ଆଉ ଶୁଣାଶୁଣି ନାହିଁ, 1 ତାରିଖରୁ ଲାଗୁ ହେବ, ଗ୍ରାଉଣ୍ଡ ରିଆଲିଟି ଯାହା ଥାଉ ନା କାହିଁକି।
ମୁଁ ଗୋଟେ କଥା କହିବି, ବେକାରୀ ସମସ୍ୟା ଆମର ରାଜ୍ୟରେ ବା ଦେଶରେ ଏତେ ଜୋରରେ ହେଇଛି, ବର୍ତ୍ତମାନ ସମାଜଟାକୁ ପାରାଲାଇଜ କରିସାରିଲାଣି ବେକାରୀ ସମସ୍ୟା, ଦରଦାମ ବୃଦ୍ଧି।
ହୁଁ ହୁଁ
ସରକାର ଆଗ ସେଇଟାକୁ ଠିକ କରନ୍ତୁ ନା।
ହୁଁ
ପୁରା କଠୋର ହେଇକିରି ସରକାର ଆଗ ନିଜ
ଗୋଟେ ଗୋଟେ ଜାଗାରେ କଣ୍ଟ୍ରୋଲ।
ଯୋଉଟା ଭଣ୍ଡାରିଆକୁ ମାରେ ନୀତିରେ ଯୋଉଟା ଲୋକଙ୍କ ଉପରେ ଥୋପି ଦିଆଯାଉ, ସେଟା କଠୋର।
ସାର୍, ଆପଣ କାହିଁ ଆପଣ କାହିଁ ବୁଝୁନାହାନ୍ତି ଯେ ସଡ଼କ ନିରାପତ୍ତା, ସୁରକ୍ଷା ଇଏ ମଧ୍ୟ ପ୍ରାଥମିକତା ହେବା ଦରକାର ଗୋଟେ ଗଭର୍ଣ୍ଣମେଣ୍ଟ?
ଯୋଉଟା ନିଜେ କରିବୁ ସେଟା କଠୋର। ନା, ମୁଁ ସେଠି
ଜନମଙ୍ଗଳ ରାଷ୍ଟ୍ରରେ ଜନହିତକର କାମ ମଧ୍ୟ ସରକାର କରିବା
ସେଇଟା ମୋ ପାଇଁ ସେକେଣ୍ଡାରୀ ବର୍ତ୍ତମାନ। ସେଇଟା ମୋ ପାଇଁ ସେକେଣ୍ଡାରୀ। ମୋ ପାଇଁ ବଡ ହଉଛି ସବୁଠୁ ବଜାର ଦର। ସରକାର ବଜାର ଦର କଠୋର
ସେ ବାବଦରେ ଆମେ ଅଲଗା ବିତର୍କ କରିବା। ମୁଁ ଏ ବାବଦରେ ମଧ୍ୟ ରାଜି। ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ବିକାଶ ମହାପାତ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯଦି ଶୁଣିପାରୁଛନ୍ତି, ମୁଁ ସିଧାସଳଖ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ଯେ ଗୋଟେ ବଡ଼ ଏବଂ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ସରକାରଙ୍କୁ କଠୋର ହେବାକୁ ପଡ଼ିବ। ସରକାର ତା ମଧ୍ୟ ଡିଟରମିନ୍ ଯେ ଆମେ 1 ତାରିଖରୁ ଲାଗୁ କରିବୁ ନିୟମ।
ଦେଖନ୍ତୁ, ଗୋଟିଏ କଥା ଖାଲି କହିବି, ପ୍ରଦୀପ ବାବୁ ଯୋଉ କଥା କହିଲେ ଯେ ପ୍ରକୃତରେ ଫାଇନର କଥା, ଆମେ କେହି ଫାଇନ ଦେବାକୁ ଚାହିଁବା ଉଚିତ ନୁହଁ ବା ସରକାର ଫାଇନ ନେଇକି ତାଙ୍କ ରାଜସ୍ୱ ବଢ଼େଇବା ପାଇଁ କେବେ ବି ଚାହାନ୍ତି ନାହିଁ। ସରକାର ଚାହାନ୍ତି ଲୋକଙ୍କର ଜୀବନର ସୁରକ୍ଷା ରାସ୍ତା ଉପରେ। ତେଣୁ ଆମେ ଯଦି ଆଇନ ଅନୁସାରେ ଆମେ ଯଦି ଡ୍ରାଇଭିଂ ଲାଇସେନ୍ସ ରଖିବା, ଆମେ ଯଦି ହେଲମେଟ ପିନ୍ଧିବା, ଆମେ ଯଦି ସିଟ୍ ବେଲ୍ଟ ପିନ୍ଧିବା, ମଦ ଖାଇ ଗାଡ଼ି ଚଳେଇବା ନାହିଁ, ଆମଠାରୁ କିଏ ଫାଇନ ବା ଆଦାୟ କରିବ? ଟଙ୍କାଟାଏ ଫାଇନ ଦେବେନି। ମୁଁ 15 ବର୍ଷ ହେଲାଣି ଡ୍ରାଇଭିଂ ଲାଇସେନ୍ସ କରିଛି ଏବଂ ଟ୍ରାଫିକ ନିୟମ ମାନିଛି, ବହୁତ ସମୟରେ ଚେକିଂର ସାମ୍ନା କରିଛି, ଟଙ୍କାଟାଏ ମୋ ପାଖରୁ କେହି ଫାଇନ ଆଦାୟ କରିନାହାନ୍ତି। ତେଣୁ ଯଦି ଲକ୍ଷେ ଟଙ୍କା ବି ଫାଇନ ହଉ, ଯଦି ମୁଁ ଆଇନକୁ ମାନୁଛି ଏବଂ ଟ୍ରାଫିକ ନିୟମର କଟକଣା ଭିତରେ ମୁଁ ନିଜକୁ ମାନେ ଶୃଙ୍ଖଳିତ ରଖିଛି, ତାହେଲେ ମୋ ଠାରୁ ଟଙ୍କାଟାଏ କେହି ଆଦାୟ କରିପାରିବେ ନାହିଁ। ତେଣୁ ପ୍ରଶ୍ନ ଏଠି ଫାଇନ ଦବାର ଉଠୁନି। ଆମେ ଜଣେ ଶୃଙ୍ଖଳିତ ନାଗରିକ ହବା, ସଡ଼କ ପଥକୁ ଶୃଙ୍ଖଳିତ ଭାବରେ ଯଦି ବ୍ୟବହାର କରିବା, ଆମ ଜୀବନ ରକ୍ଷା ହେବ ଏବଂ ଅନ୍ୟର ଜୀବନକୁ ମଧ୍ୟ ଆମେ
ଆମ ସୁରକ୍ଷା ଆମ ଅଭ୍ୟାସରେ ପରିଣତ ହେବା ଦରକାର।
ଭାବୁଛି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଏକ୍ଜାକ୍ଟଲି, ଫାଇନର କଥା ଭୁଲି ଯାଆନ୍ତୁ। ସରକାର କ'ଣ ଫାଇନ ନେଇକି ଚାହୁଁଛି ରାଜସ୍ୱ ତାର ବଢିବ ବୋଲି? ଜମା ଭାବିବା ଉଚିତ ନୁହଁ। ସରକାର ଗୋଟେ ୱେଲଫେୟାର ଷ୍ଟେଟ୍। ସରକାର ଚାହାନ୍ତି ଅଯଥାରେ ତାଙ୍କ ଜୀବନ ନଯାଉ। ଓଡ଼ିଶାରେ ଆମର ପ୍ରତ୍ୟେକ ଦିନ ଅବିକା ଯୋଉ 3 ମାସ ରିଲାକ୍ସ ଆପଣ କଲେ, ହଜାର ଲୋକଙ୍କର ଜୀବନ ଯାଇଛି, ସେଥିପାଇଁ କିଏ ଦାୟୀ?
ଓକେ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଏ ପ୍ରଶ୍ନର ଉତ୍ତର କମ ସେ କମ ଆପଣ ଦିଅନ୍ତୁ। ଲିବରାଲ ହେଲେ ଦେଖନ୍ତୁ, ସଡ଼କ ସୁରକ୍ଷା କର୍ମକର୍ତ୍ତା କହୁଛନ୍ତି ହଜାର ଜୀବନ ଚାଲି ଯାଉଛି, ଆପଣ କହୁଛନ୍ତି ଲିବରାଲ ହୁଅନ୍ତୁ। କେତେ ଦିନ ଲିବରାଲ ହେବେ ସରକାର?
ବିକାଶ ବାବୁ ଆଉ ପ୍ରଦୀପ୍ତ ନାୟକ ଭଳି କେତେ ଭାରତବର୍ଷ ନାଗରିକ ଅଛନ୍ତି ସଚେତନ?
ହେବେ ସଚେତନ ନା, ଯଦି ନ ହେଇଛନ୍ତି ତାହେଲେ ବିକାଶ ବାବୁ ଏବଂ ପ୍ରଦୀପ୍ତ ନାୟକ ହେବେ ଲୋକ, ଆପଣ ତାଙ୍କୁ ସୁଯୋଗ ଦେବା ବି ଦରକାର।
ବିକାଶ ବାବୁ ଜଣେ ଉଚ୍ଚ ଶିକ୍ଷିତ, ପ୍ରଦୀପ ନାୟକ ଜଣେ ଉଚ୍ଚ ଶିକ୍ଷିତ, ତେଣୁ ସେମାନେ ମାନିବେ। କିନ୍ତୁ ମୁଁ ୱରିଡ୍ ହେଉଛି ଯେ ଯେଉଁମାନେ ଡେଲି ଲେବରର, ଯେଉଁମାନେ ଡ୍ରାଇଭର, ଯେଉଁମାନେ ଟେମ୍ପୋ ଚଲାଉଛନ୍ତି, ସେମାନଙ୍କ ପାଇଁ ମୁଁ worried. I am not worried about this.
Worried, ଆପଣ ତାଙ୍କ ଜୀବନକୁ ନେଇକି ୱରିଡ୍ ନୁହନ୍ତି?
ନା, ଶୁଣନ୍ତୁ, ଆପଣ ଯେ ହଜାର ଲୋକ ଯଦି ମରିଛନ୍ତି, ଆପଣ ଯୋଉ ଗୋଟେ ହିସାବ ବାହାର କଲେ, ସେ ରୋଡ ଆକ୍ସିଡେଣ୍ଟ ଯୋଉ ହେଇଛି ତା ଗୋଟେ ଛୋଟିଆ ଗବେଷଣା କରାଯାଉ, ସେ କ'ଣ ପାଇଁ ସେ ରୋଡ ଆକ୍ସିଡେଣ୍ଟ ହେଇଛି। ସେ ନିଶ୍ଚିତ ଡ୍ରଙ୍କେନ୍ ଡ୍ରାଇଭିଂ ହେଇଥିବ କିମ୍ବା ଏଇ ଯୋଉ ରଫିଆନ ଡ୍ରାଇଭିଂରେ ହେଇଥିବ।
କାଗଜପତ୍ର ନଥାଇକି ଆକ୍ସିଡେଣ୍ଟ ହେବାର।
କାଗଜପତ୍ର ନଥିଲେ ଆକ୍ସିଡେଣ୍ଟ ସମ୍ପର୍କ
କିନ୍ତୁ ତାକୁ ନିୟମ ମାନିବାକୁ ପଡିବ ନା ନାହିଁ?
ନିୟମ ମାନିବେ।
ଆପଣ ଗୋଟେ
ନା, ନିୟମ ମାନିବାକୁ, ଶୁଣନ୍ତୁ, କାଗଜପତ୍ର ସହିତ ଆକ୍ସିଡେଣ୍ଟର କୌଣସି ସମ୍ପର୍କ ନାହିଁ।
ଆକ୍ସିଡେଣ୍ଟର ସମ୍ପର୍କ ନଥାଇପାରେ, କିନ୍ତୁ ନିରାପତ୍ତା, ସଡ଼କ ସୁରକ୍ଷା ଇଏ ତ ପ୍ରାଥମିକତା ହବ ନା ଗୋଟେ ଗଭର୍ଣ୍ଣମେଣ୍ଟ।
ରଫିଆନ ମାନେ କରୁଛନ୍ତି।
ଠିକ ଅଛି, ଆପଣ କାହିଁ ଭାବୁଛନ୍ତି ଯେ ସବୁବେଳେ ରଫିଆନ ମାନେ ଏ କଥା କରୁଛନ୍ତି?
ରଫିଆନ ମାନଙ୍କୁ ଧରନ୍ତୁ ନା, ରଫିଆନ ମାନଙ୍କୁ ଧରୁଛନ୍ତି।
ସେଇମାନଙ୍କ ପାଇଁ ତ ନିୟମ ହଉଛି, ଯୋଉମାନେ ନିୟମ ଭଙ୍ଗକାରୀ, ଯୋଉମାନେ ନିୟମକୁ ଭାଙ୍ଗୁଛନ୍ତି, ସେଇମାନଙ୍କୁ ଶୃଙ୍ଖଳା ଭିତରେ ରଖିବାକୁ ହେଲେ, ଅନୁଶାସନ ଭିତରେ ରଖିବାକୁ ହେଲେ ଆପଣଙ୍କୁ କିଛି ଗୋଟେ ନିୟମ କରିବାକୁ ପଡିବ ଏବଂ ବେଳେବେଳେ କଠୋର ବି ହେବାକୁ ପଡିବ।
ଆପଣ ଭବାନୀ ଦେଖନ୍ତୁ ଯୋଉ 3 4 ଜଣ 5ଟା ବଡ଼ ବଡ଼ ହେଫ୍ଟି କମ୍ପେନସେସନ ଆଦାୟ କରି ଫାଇନ ଆଦାୟ କରିଥିଲେ, ସେମାନେ ସବୁ କିଏ?
ଆଜ୍ଞା,
ଗୋଟିଏ ରଫିଆନ ତା ନାହାନ୍ତି।
ଆଚ୍ଛା,
ସବୁ ନିରୀହ ଲୋକ।
ସାର୍, ନିରୀହ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ କରିବେନି, ଯାହା ନିୟମ ଅଛି ଲୋକମାନେ ତ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ, ସେନାପତି, ଯୋଉ କଥା ମୋ ସହଯୋଗୀ ମଧ୍ୟ ନିଜେ ହଇରାଣ ହରକତକୁ ସାମ୍ନା କରୁଛନ୍ତି, ଇଏ ଏକ ଅଲଗା ବିତର୍କ ହେଇପାରେ, କିନ୍ତୁ ଯେତେବେଳେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମାସ ମାସ ଧରିକି ଅପେକ୍ଷା କରିବାକୁ ପଡୁଛି, ଲୋକ ଫେଡ୍ ଅଫ୍ ହେଇଯାଉଛନ୍ତି।
ନିରୀହ ଲୋକମାନେ ହିଁ ମରିବେ। ନିରୀହ ନିରୀହ ଲୋକଙ୍କ ସଚେତନତା ନାହିଁ ତାଙ୍କ ପାଖରେ।
ନାଇଁ, ଲର୍ଣ୍ଣିଂ ଲାଇସେନ୍ସରେ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛନ୍ତି।
ସ୍ଲଟ୍ ଆସିବ ସେତେବେଳେ।
ହଁ, ସ୍ଲଟ୍ ପାଇଁ ତ ଅପେକ୍ଷା କରିବେ। ଧରନ୍ତୁ ଗୋଟେ ଅଫିସରେ ଦିନକୁ ସେମାନେ 50 ଲୋକକୁ ଟେଷ୍ଟ କରିବେ, ତ 50 ହିସାବରେ ଯେତିକି ମାନେ 50 ଗୁଣନ 50 ଲୋକ ଅଛନ୍ତି, ତାହେଲେ ଆପଣ ଯେତେବେଳେ ଆସିବେ ଲାଇନକୁ 51 ଦିନ ପଡ଼ିବ, ସେଥିରେ ଆଉ କେହି କିଛି କରି ବି ପାରିବେନି। ସେମାନେ ପ୍ରତ୍ୟେକ ଦିନ 50 ଲୋକଙ୍କର ଟେଷ୍ଟ କରିବେ, 50 50 ଜଣ କରିକି ଯେଉଁଦିନ ଆପଣଙ୍କର ପାଳି ପଡ଼ିବ ସେଇଦିନ କରିବେ। କିନ୍ତୁ କଥା ହେଉଛି ସେତିକି ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯଦି ଲାଇସେନ୍ସ ହେଇନି, ଆମେ କଥା ହଉଛେ ଫାଇନଟା ଅଧିକା ହେଇଗଲା, ମୁଁ ଲାଇସେନ୍ସ ହେଇନି, ମୁଁ ଯଦି ରାସ୍ତାକୁ ଗାଡ଼ି ନେଇ ଯାଉଛି ତାହେଲେ ମୁଁ ବିପଦରେ ପଡ଼ିବାର, ଯେମିତି ସେ ମହାପାତ୍ର ବାବୁ କହୁଥିଲେ କି ଯାହା ସେ ବି କହୁଛନ୍ତି, ଲାଇନକୁ ସମସ୍ତେ ନିୟମକୁ ହଁ, ମାନିଲା ବେଳେ ଯଦି ମୋର ଲାଇସେନ୍ସଟା ହେଇନି, ମୁଁ ଗାଡ଼ିଟା ନେଇକି ଯିବାର କ'ଣ ଆବଶ୍ୟକତା ଅଛି?
ମାନିବା ଉଚିତ।
ମୁଁ ଅଲଗା ଉପାୟରେ ଯାଇପାରିବି, ଆଇଦର ବସ୍ ହଉ କିମ୍ବା ଅନ୍ୟ କାହା ସାଙ୍ଗରେ ହଉ, ଯାହା ବି ହଉ। ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟରେ ଯେଉଁ ଚେଞ୍ଜ ହେଇଛି, ସେଥିରେ ସେମାନେ ଟ୍ରାଫିକ୍ ସେଫ୍ଟିକୁ ବି ବହୁତ ଧ୍ୟାନ ଦେଇଛନ୍ତି।
ଗୁରୁତ୍ୱ ଦେଉଛନ୍ତି, ହଁ ବିଲକୁଲ।
କାହିଁକି ରଙ୍ଗ ସାଇଡ୍ ଯିବନି, ଜେବ୍ରା ଲାଇନ୍ କ୍ରସ୍ କରିବନି, ସେଗୁଡ଼ା ବି ଏଇଥିରେ ଫାଇନ୍ ବଢ଼େଇଛନ୍ତି। ସେଗୁଡ଼ା ବି ଆମର ଆବଶ୍ୟକତା।
କିନ୍ତୁ ସରକାର ଗ୍ରାଉଣ୍ଡ ରିଅଲିଟି ବି ବୁଝିବା ଦରକାର ଯେ ପ୍ରକୃତରେ ସ୍ଥିତି କ'ଣ, ଲୋକେ କେତେ ହଇରାଣ ହରକତ ହେଉଛନ୍ତି, କେତେ ଲମ୍ବା ଲାଇନ୍ ଲାଗୁଛି।
ନାଇଁ, ସେଟା ତ ଠିକ୍ ଅଛି, ଲମ୍ବା ଲାଇନ୍ ଲାଗୁଛି।
ଆପଣ ସଚିବାଳୟରେ ବସିକି ନିଷ୍ପତ୍ତି ନେବା ଉଚିତ ନୁହେଁ, ଆପଣ ଗ୍ରାଉଣ୍ଡ ରିଅଲିଟିକୁ ମଧ୍ୟ ଦେଖିବା ଦରକାର ଯେ this is what is the situation.
ନାଇଁ, ଦେଖନ୍ତୁ, ସେମିତି ଦେଖିଲେ ଆମେ ଯଦି ଭାରତ ବର୍ଷକୁ ଦେଖିବା, ବହୁତ କମ୍ ଜାଗାରେ ଏମିତି ସମୟ ଗ୍ରେସ୍ ପିରିୟଡ଼ ଦିଆହେଇଛି।
ହଁ, ଆଚ୍ଛା,
ସେମିତି ବହୁତ ଜାଗାରେ ଫାଇନ୍ କମେଇଛନ୍ତି, ଆମର ଯେଉଁଟା କମା ହେଇନି କି ଏପର୍ଯ୍ୟନ୍ତ କମେଇବା ପାଇଁ କିଛି ନିଷ୍ପତ୍ତି ନେଇଛନ୍ତି କି ନାହିଁ ମୁଁ କହିପାରିବିନି, ବୋଧହୁଏ ନେଇନାହାନ୍ତି।
ହଁ ହଁ, ଆଜ୍ଞା।
କିନ୍ତୁ ଫାଇନ୍ଟା କମେଇବା ବଢ଼େଇବା ଯେମିତି ସେ କହୁଥିଲେ, ଫାଇନ୍ଟା ଆମେ ନଦେବା ପାଇଁ, ହଁ, ନଦେବା ପାଇଁ ଚେଷ୍ଟା କରିବା ଉଚିତ।
ରାଜସ୍ୱ ଆଦାୟ ଲକ୍ଷ୍ୟ ନୁହେଁ,
ମୁଁ ଯଦି ସବୁ ନିୟମକୁ ପାଳନ କରିବା ପାଇଁ ଚେଷ୍ଟା କରିବି, ଆମେ ଅଭ୍ୟସ୍ତ ହେବାକୁ ଯଦି ଆରମ୍ଭ କରିବା, ଦେଖନ୍ତୁ, ଟ୍ରାଫିକ୍ ନିୟମ ମାନିଲେ ଆକ୍ସିଡେଣ୍ଟ କମିବ।
ଆମେ ଅଭ୍ୟସ୍ତ ନୁହେଁ ନା ନିୟମ ସହିତ ଚଳିବା, ଅନୁଶାସନ ଭିତରେ ରହିବା, ଶୃଙ୍ଖଳା ଭିତରେ ରହିବା। ହଁ, କିନ୍ତୁ ଆପଣଙ୍କୁ ଲାଗୁଛି ନା ନାହିଁ, ଆମେ ଯେତେବେଳେ ବ୍ୟବସ୍ଥିତ କରିନେ ବ୍ୟବସ୍ଥାକୁ, ଆମେ ଯେତେବେଳେ ଭିତ୍ତିଭୂମିକୁ ସଜାଡ଼ିନେ, ମ୍ୟାନ୍ ପାୱାର ଆମ ପାଖରେ ନାହିଁ, କମ୍ପ୍ୟୁଟର ନାହିଁ, ସେଇଥିପାଇଁ ତ ସମୟ ଗଡ଼ି ଗଡ଼ି, ମାନେ ସେଇଥିପାଇଁ ସମୟ ଲାଗୁଛି, ବହୁତ ବିଳମ୍ବିତ ହେଉଛି ପ୍ରକ୍ରିୟା।
ସେଇଟା ତ ନିଶ୍ଚିତ ହେଉଛି, ସେ ଯେହେତୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବଂ ମ୍ୟାନ୍ ପାୱାର ଯେତିକି ଦରକାର ନାହିଁ।
ଆଉ ଆପଣ କହିବେ ଯେ ଲୋକ କାହିଁକି ଶେଷ ମୁହୂର୍ତ୍ତରେ ଆସିଲେ, ଲୋକଙ୍କୁ ଦୋଷ ଦେଇ, ଲୋକଙ୍କ ମାନେ ଲୋକଙ୍କୁ ଦୋଷ ଦେଇକି ଆପଣ ଆପଣଙ୍କ ବିଫଳତାକୁ ଲୁଚେଇବେ।
ନାଇଁ, ଲୋକଙ୍କୁ ଆମେ ଦୋଷ ଦେବାନି, କିନ୍ତୁ ମୋର କହିବା କଥା, ଯାହା ପାଖରେ ଲାଇସେନ୍ସ ହେଇନି କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟ ହେଇନି, ସେମାନେ ଅନ୍ତତଃ ଧର ମୋର ଆଉ 15 ଦିନ ଲାଗିବ ହେବା ପାଇଁ, ମୁଁ ସେ 15 ଦିନ ତକ ଗାଡ଼ିଟା ନ ଚଲେଇବା ଉଚିତ।
ହଁ ହଁ,
ଅନ୍ତତଃ ମୁଁ ଅନ୍ୟ ବ୍ୟବସ୍ଥାରେ ଯିବା ଆସିବା କରିବା ଉଚିତ।
ଓକେ।
ମୁଁ
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଲାଗୁଛି କେତେ ଦିନ ଆଉ ମହଲତ ଦେଲେ କମ୍ ସେ କମ୍ ସବୁକିଛି ଷ୍ଟ୍ରିମଲାଇନ୍ ହେଇଯିବ, ସବୁକିଛି ବ୍ୟବସ୍ଥିତ ହୋଇଯିବ, ସମସ୍ତଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟ ବା କାଗଜପତ୍ର ପହଞ୍ଚିଯିବ ବୋଲି ଗୋଟେ ଅନୁମାନ ଆପଣ କରିପାରୁଛନ୍ତି? କେତେ ଦିନ ଦିଆଯାଇପାରେ?
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ସ୍ଥିତି ତ ବହୁତ ଗମ୍ଭୀର ସ୍ଥିତି, କାରଣ ସବୁ ଆରଟିଓ ଅଫିସରେ ଭିଡ଼ ଲାଗୁଛି, ଆପଣମାନେ ଦେଖୁଛନ୍ତି, ସମସ୍ତେ ଆମେ ଦେଖୁଛେ। କିନ୍ତୁ କଥା ହେଉଛି କିଛି ଗୋଟେ କିନ୍ତୁ ମଡେଲ ଷ୍ଟେଟ୍ ହିସାବରେ ମଧ୍ୟ ଓଡ଼ିଶା ବାହାରିଛି, କାରଣ ଲାଷ୍ଟ 2 ମାସରେ ଯେଉଁ ଷ୍ଟାଟିଷ୍ଟିକ୍ ଆସିଛି, ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଯେଉଁ ଏନଫୋର୍ସ କରାଯାଇଥିଲା, 5000 ଡ୍ରିଙ୍କ କରୁଥିବା ଡ୍ରାଇଭରମାନଙ୍କୁ ପ୍ରୋସିକ୍ୟୁସନ କରାଯାଇଛି। ଏଇଟା ବହୁତ ବହୁତ ବଡ଼ ସଫଳତା ଆମ ରାଜ୍ୟ ସରକାରଙ୍କର। କିନ୍ତୁ ମୁଁ ଭାବୁଛି ଗୋଟିଏ କଥା କହିବି, ଯେଉଁଟା ବିହାର ଆଡପ୍ଟ କରିଛି, ଯେଉଁ ଜାଗାରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ମାନେ ଚେକିଂ କରୁଛନ୍ତି, ସେମାନେ ମଧ୍ୟ ହେଲମେଟ ସପ୍ଲାଇ କରିବା ସଂସ୍ଥା, ଇନ୍ସୁରାନ୍ସ କରିବାର ସଂସ୍ଥାକୁ ପାଖରେ ରଖିଛନ୍ତି। ଯେଉଁମାନଙ୍କୁ ଦେଖୁଛନ୍ତି ଇନଷ୍ଟାଣ୍ଟଲି ଯାହାର ହେଲମେଟ ନାହିଁ, ତାକୁ ରେଫର କରୁଛନ୍ତି କିଣିବା ପାଇଁ ଏବଂ ତାଙ୍କୁ ଫାଇନ୍ ସେ କରୁନାହାନ୍ତି।
ନା ନା ସାର୍, ମୋ ପ୍ରଶ୍ନର ଉତ୍ତର ମିଳିଲାନି ମୋତେ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଆପଣମାନେ ଚାହୁଁଛନ୍ତି ନା ମହଲତ ଲୋକଙ୍କୁ ଦିଆଯାଉ, ଏ ଲମ୍ବା ଲାଇନ୍ ଦେଖିକି ଲୋକ ହଇରାଣ ହରକତ ହେଉଛନ୍ତି ବୋଲି, କେତେ ସମୟ ଦିଆଗଲେ ଆପ୍ରୋକ୍ସିମେଟଲି?
ମୋ କହିବା କଥା ହେଉଛି ବିଲକୁଲ ନାହିଁ, ବିଲକୁଲ ନାହିଁ। ସେ ଦୃଷ୍ଟିକୋଣରୁ ମୋର ବ୍ୟକ୍ତିଗତ ମତ ମୁଁ କହୁଛି, ନା ନା, ମୋ ମତରେ କୌଣସି ମହଲତ ଆଉ ଦବା କଥା ନୁହଁ, ଜମା କୋହଳ କରିବା
କୋହଳ ନୁହେଁ। ଓକେ, ଶ୍ରୀଯୁକ୍ତ ନାୟକ, ଆଉ କୋହଳ ନାହିଁ, ଏଣିକି ପନିଶମେଣ୍ଟ।
ଦେଖନ୍ତୁ,
ଉଚିତ ନୁହଁ। ତାକୁ
ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ।
3 ମାସରେ ଆମେ ଭୁବନେଶ୍ୱରର ଷ୍ଟାଟିଷ୍ଟିକ୍ସ ନେବା, ଏ ଓଡ଼ିଶାର
ପ୍ରପରଲି ଏନଫୋର୍ସ କରିବାର ଆବଶ୍ୟକତା ଅଛି, ଜନସାଧାରଣ ମାନେ ସରକାରଙ୍କୁ ସହଯୋଗ କରିବାର
ହଁ,
3 ମାସରେ
ଆବଶ୍ୟକତା ଅଛି।
ଅତି ସଂକ୍ଷେପରେ। ହଁ,
5 ଲକ୍ଷ ଲୋକ ଆପ୍ଲାଏ କରିଥିଲେ, ସରକାର ଏପର୍ଯ୍ୟନ୍ତ 3 ଲକ୍ଷକୁ ଦେବା, ତେଣୁ ଆହୁରି 2 ଲକ୍ଷ ଲୋକ କେବଳ ଯେତିକି ଆପ୍ଲିକାଣ୍ଟ ଅଛନ୍ତି।
ଆପଣ କେତେ ଦିନ ଭାବୁଛନ୍ତି, କେତେ ଦିନ ଆଉ କେତେ ଦିନ ଆପଣଙ୍କର ଅନୁମାନ, କେତେ ଦିନ ଦିଆଗଲେ ଠିକ ହବ ସଂକ୍ଷେପରେ?
ଶୁଣନ୍ତୁ, 5 ଲକ୍ଷ ଲୋକ ଆପ୍ଲାଏ କରିଥିଲେ, 3 ଲକ୍ଷଙ୍କୁ ଦେଇପାରିଛନ୍ତି, ବହୁତ ପାରୁ ପର୍ଯ୍ୟନ୍ତ ଲାଗିକି 3 ମାସ 3 ଲକ୍ଷ ଦୂରକୁ ଦେଇଛନ୍ତି।
ଓକେ, ଠିକ ଅଛି। ହଁ, ଆଉ କେତେ ଦିନ,
ତେଣୁ ଆଉ 2 ଲକ୍ଷ ବାକି ଅଛନ୍ତି, ଆହୁରି ଲକ୍ଷାଧିକ ଲୋକ ମଧ୍ୟ ଆପ୍ଲାଏ କରିନାହାନ୍ତି।
କେତେ ଦିନ ଦିଆଗଲେ ଠିକ ହବ ବୋଲି ଭାବୁଛି?
ତେଣୁ ଆଉ 3 ମାସ, ସର୍ବନିମ୍ନ 3 ମାସ ସରକାର ଦିଅନ୍ତୁ।
ପୁଣି 3 ମାସ ସମୟ ଦେଇପାରିବେ କି ସରକାର? ନା ସରକାର ଚାହୁଁଛନ୍ତି ଆଉ ଟଲରେଟ୍ କରିହେବନି, ଏଣିକି ପନିଶମେଣ୍ଟ ଦରକାର। ଲୋକଙ୍କୁ ସଚେତନ ହେବା ପାଇଁ ଯଥେଷ୍ଟ ସମୟ ଦିଆଯାଇଛି, ପର୍ଯ୍ୟାପ୍ତ ସମୟ ସୁଯୋଗ ଦିଆଗଲା, ଲୋକେ ତା ଭିତରେ କରିନାହାନ୍ତି, ଶେଷ ମୁହୂର୍ତ୍ତରେ ଆସିକରି ଲମ୍ବା ଲାଇନ୍ ଲଗାଉଛନ୍ତି। ତେଣୁ ଇଏ ଲୋକଙ୍କର ଭୁଲ, ନିଜର ବିଫଳତାକୁ ଲୁଚାଇ ଲୋକଙ୍କ ଉପରେ ଦୋଷ ଲଦିଦେବା ସରକାରଙ୍କ କେତେ ଦିନ ଆଉ ଅଭ୍ୟାସରେ ପରିଣତ ହେବ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଶ୍ରୀଯୁକ୍ତ ସେନାପତି, ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।